ଏକ୍ସପାରି ଔଷଧ ଯୋଗୁଁ 11 ମାସ ଶିଶୁର ମୃତ୍ୟୁ ଅଭିଯୋଗ, ରାସ୍ତାରେ ଶବକୁ ରଖି ରାସ୍ତାରୋକ। ଗ୍ରାମାଞ୍ଚଳ ଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କ କର୍ତ୍ତବ୍ୟରେ ଦାୟିତ୍ୱହୀନତା ଯୋଗୁଁ ଜଣେ 11 ମାସ ଶିଶୁର ମୃତ୍ୟୁ ଘଟିଛି। ତାର ନଗ୍ନ ଉଦାହରଣ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଯାଜପୁର ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଶିଶୁକୁ ଏକ୍ସପାରି ମେଡିସିନ ଖୁଆଇବା କାରଣରୁ ମୃତ୍ୟୁ ଘଟିଥିବାର ଅଭିଯୋଗ କରି ମୃତକଙ୍କ ପରିବାରବର୍ଗ ଓ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, 7-4-2023ରିଖରେ ଯାଜପୁର ଗ୍ରାମରେ କାର୍ଯ୍ୟରତ ଆଶାଦିଦି ସମ୍ପୂର୍ଣ୍ଣା ପ୍ରଧାନ ସେହି ଗ୍ରାମର ଉପେନ୍ଦ୍ର ସାଇଁସାଙ୍କ ଘରକୁ ଯାଇଥିଲେ। ଉପେନ୍ଦ୍ର ସାଇଁସା ଓ ତାଙ୍କ ସ୍ତ୍ରୀ ସୁମୁତାଙ୍କୁ ସେମାନଙ୍କର ଛୋଟ ପିଲାଟିକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଣିବାକୁ କହିଥିଲେ। ପରେ ସୁମିତା ତାଙ୍କ ଛୁଆକୁ ଧରି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସେଠାରେ ଅଙ୍ଗନବାଡ଼ି ଦିଦି ସଂଯୁକ୍ତା ବିଶ୍ୱାଳଙ୍କ ଉପସ୍ଥିତିରେ ଆଶା ଦିଦି ସମ୍ପୂର୍ଣ୍ଣା ପ୍ରଧାନ ଆଇରନ୍ ଫଲିକ୍ ଏସିଡ୍ ନାମକ ଏକ ସିରଫର ଠିପି ଖୋଲି ସୁମୁତାଙ୍କ ଛୁଆକୁ ଖୁଆଇଥିଲେ ଏବଂ ଉକ୍ତ ବୋତଲଟିକୁ ତାଙ୍କ ଘରକୁ ଧରି ଯିବାକୁ ପ୍ରଦାନ କରିଥିଲେ। ତାପରେ ସୁମିତା ନିଜ ଘରକୁ ଚାଲିଯାଇଥିଲେ। ତାର କିଛି ସମୟ ପରେ ଔଷଧ ପ୍ରଭାବରେ ଝାଡ଼ାବାନ୍ତି ହେଲା। ତାପରେ କାହିଁକି ଏପରି ହେଉଛି ବୋଲି ଆଶା ଦିଦିଙ୍କୁ ପଚାରିଥିଲେ। ଆଶା ଦିଦି ଘରକୁ ସେ ପ୍ରଦାନ କରିଥିବା ଆଇରନ୍ ଫଲିକ୍ ଏସିଡ୍ ବୋତଲଟିକୁ ଦେଖିଥିଲେ। ସେ ପ୍ରଦାନ କରିଥିବା ଔଷଧ ବୋତଲଟିର ବ୍ୟବହାର କରିବାର ଏକ୍ସପାରି ତାରିଖ ସରିଯାଇଥିବାର ଦେଖିଥିଲେ। ସେ ଉକ୍ତ ବୋତଲଟିକୁ ନେଇଯାଇ ତାକୁ ପୋଡ଼ି ଦେଇଥିଲେ। ପିଲାର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟିବାରୁ ସେ ପ୍ରଥମେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆନ୍ଧ୍ରପ୍ରଦେଶର ପୁରୁଣା ପାଟଣା, ଶ୍ରୀକାକୁଲମ ସମେତ ଭୁବନେଶ୍ୱର ଏବଂ କଟକରେ ଦୀର୍ଘ 2 ମାସ ଧରି ଚିକିତ୍ସା କରାଇଥିଲେ। ଶେଷରେ ଜୁନ୍ ମାସ 5 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଆଶା ଦିଦି ସମ୍ପୂର୍ଣ୍ଣା ପ୍ରଧାନ ଓ ଅଙ୍ଗନବାଡ଼ି ଦିଦି ସଂଯୁକ୍ତା ପ୍ରଧାନଙ୍କ ଦାୟିତ୍ୱହୀନତା, ଅବହେଳା ଯୋଗୁଁ ଏପରି ହୋଇଥିଲା ବୋଲି ଆଦର୍ଶ ଥାନା ପାରଳାଖେମୁଣ୍ଡିରେ ସୁମତା ସାଇଁସା ଲିଖିତ ଭାବେ 9/5/2023ରିଖରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 133/2023, ଭାରତୀୟ ପିଙ୍ଗଳ କୋଡ଼ର 284, 308 ଓ 34 ଦଫାରେ ମାମଲା ରୁଜୁ ହୋଇଥିଲା। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରୀ ବାବୁଲି ନାୟକ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ସେମାନେ ରାସ୍ତାରୋକରୁ ହଟିଥିଲେ। ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥ 326 କରେ ବହୁ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା।
ସମସ୍ତେ କଣ ପାଇଁ ଧାଇଁଲ? ତାଙ୍କ କଥା ହେବେ, ତାଙ୍କ ଅଲଗା ଗଲେ।
3 ଲକ୍ଷ ଖର୍ଚ୍ଚ ହେଇଛି, ବାହାର ଖର୍ଚ୍ଚ ଜାଗା କହିପାରିବୁନି ଆମେ। ଜବ୍ଟା ଯଦି ବ୍ଲକର କୋଉଟା ନାହିଁ ବୋଲେ ମୋତେ ବ୍ଲକ ସେ ହ୍ୟାଣ୍ଡିକ୍ୟାପ୍ ଯାଇପାରେନି। ମୁଁ ଭାବୁଛି ତାକୁ ଆଶା ଦିଦି ପୋଷ୍ଟ ନଦେଲେ ଭଲ, ଯିଏ ଭୁଲ କରୁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିଦେଲେ ସେ ପୋଷ୍ଟ ତାଙ୍କୁ।
ଆଶା ଦିଦି, ଏଏନ୍ଏମ୍ ଦିଦି, ଅନ୍ଦନା ଦିଦି ଯେଉଁ ମେଡ଼ିସିନ ଏକ୍ସପାୟାର୍ଡ଼ ହେଇଥିଲା, ବର୍ଷେ 6 ମାସ ହେଇଥିଲା, ସେ ଦେଲେ। ତାପରେ ବାନ୍ତି ଝାଡ଼ା ହେଲା। ତାପରେ କିଏ ଦାୟିତ୍ୱ ନେଲେନି। ଯେତେବେଳେ ପିଲାର ବାନ୍ତି ଝାଡ଼ା ହେଲା, ଆଶା ଦିଦି ଆସିକିରି ଘରକୁ ଆସିଲେ। ଯେଉଁ ସିରାପଟା ଯେଉଁ ଦେଇଥିଲା, ଏକ୍ସପାୟାର୍ଡ଼ ହେଇଥିଲା ମେଡ଼ିସିନଟା, ସେଇଟା ପୁଣି ଆସିକିରି ନେଇ ଯାଇକିରି ଆଉଥରେ ସେଇଟା ମେଡ଼ିସିନଟା ପୋଡ଼ିଦେଲେ। ପୋଡ଼ିଦେଲା ଯେତେବେଳେ ହଉ ବୋଲି ଆମେ ଭାବିଲୁ, ତୁନି ରହିଲୁ। ତାପରେ ପାଳାହାଣ୍ଡି ନେଲୁ। ପାଳାହାଣ୍ଡି ନେଲା ପରେ ଡକ୍ଟର ଦେଖିଲା, ଗୋଟେ 5 ଦିନ ରଖିଲୁ ପାଳାହାଣ୍ଡିରେ। ତାପରେ ପୁଣାପାଟଣାରେ 5 ଦିନ ରଖିଲୁ, ଶ୍ରୀକାକୁଲରେ 15 ଦିନ ରଖିଲୁ। ସେଇଠୁ ଅଇଯାକି ଭୁବନେଶ୍ୱର ନେଇ ବୋଲି କହିଲେ। ସେଇଠି ମନା କରୁ କଟକ ନେଲୁ। କଟକ ନେଲା ପରେ ଡକ୍ଟର କହିଲେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି କହିଲେ। ଗ୍ୟାରେଣ୍ଟି ଦିଆହେବନି, ଛୁଆର ଯେଉଁ ମେଡ଼ିସିନ ଦେଲାଠୁ ସିରିୟସ୍ରୁ ବ୍ରେନ୍ରୁ ହାର୍ଟକୁ ଧରିଦେଇଛି, ଏକ୍ସପାୟାର୍ଡ଼ ହେଇଯାଇଛି, ଆଉ କହିହେବନି ବୋଲି କହିଲେ। ତାର ନାକ ବାଟେ ପାଟି ବାଟେ ବ୍ଲଡ଼ ଆସିଲା, ଛୁଆ ମରିଗଲା ସାର୍। ଥାନାକୁ ନେଲା ପରେ ସାର୍ ସବୁ ଜାଣିଲେ, ଆଗେ ଛୁଆକୁ ନିଅ, ତାପରେ ଦେଖିବା, ଛୁଆ ଭଲ ହଉ, ଭଲ ହେଲା ଆସିଲା ପରେ କଥାବାର୍ତ୍ତା ହେବା, ତାପରେ ଆମେ କେସ୍ ଚାଲିଛି ବୋଲି କହିଲେ ସାର୍। ପୁଣି ଆଶା ଦିଦି, ଏନ୍ ଏମ୍ ଦିଦି ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନେଲେନି ସାର୍। ତାର କ'ଣ କୁହାଯାଏ?
ଏବେ ଦାବି କ'ଣ ରହୁଛି?
ଦାବି ବେଲେ ଆମର ଛୁଆର ନଷ୍ଟ ପୂରଣ, ଆମ ଛୁଆକୁ କ'ଣ ତାଙ୍କେ ସମାଧାନ କରନ୍ତୁ। କହିବନି ମୋତେ, ବହୁତ ଧୈର୍ଯ୍ୟ ଧରୁନି, ମୋତେ କହିପାରିନି। 11 ମାସ ଛୁଆ ସାର୍, 11 ମାସ ଛୁଆକୁ ସେଠି କାଲିକି 7 ତାରିଖ ହେବ, 2 ମାସ ହେଲା ବୁଲେଇଲି ସାର୍। 2 ମାସ ପୁଣି ବୁଲେଇ ବୁଲେଇ ଆଉ ଛୁଆ ବଞ୍ଚିଲାନି ସାର୍। ଆଉ କହିବାକୁ ଧୈର୍ଯ୍ୟ ପାଉନି ସାର୍ ମୋର କଥାଟା। ମୁଁ ବହୁତ ଖେଳା କରୁଥିଲି ସାର୍। ତାଙ୍କ ବଡ଼ ବାପା ମୁଁ, ତାଙ୍କର ପୁତ୍ର ମୋର। ବହୁତ ଖେଳ, ମୋତେ ଦେଖିଲେ ରହିବା, ନ ରହିପାରିବନି ସାର୍। ବହୁତ କାନ୍ଦିବା, ନ ଦେଖିଲେ ରହିପାରିବନି ମୋତେ।
ଗଜପତିରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।